ଗସ୍ତ କରି କୋରାପୁଟ ଲଣ୍ଡିଗୁଡ଼ା ସରକାରୀ ମହାବିଦ୍ୟାଳୟରେ ହୋଇଥିବା ଯୁବ ଓଡ଼ିଶା ନବୀନ ଓଡ଼ିଶାରେ ଯୋଗଦେଲେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ଉଚ୍ଚଶିକ୍ଷା ଲାଭ କରି ଭବିଷ୍ୟତରେ ଜଣେ ଭଲ ମଣିଷ କିପରି ହୋଇପାରିବେ ସେ ନେଇ କହିଥିଲେ। ସରକାରୀ ମହାବିଦ୍ୟାଳୟ ପଡ଼ିଆରେ କାର୍ଯ୍ୟକ୍ରମ ସାରି ଜୟପୁର ଦଶହରା ପଡ଼ିଆରେ ହୋଇଥିବା ଜନଶୁଣାଣିରେ ଯୋଗ ଦେଇଥିଲେ। ଏହି ଜନଶୁଣାଣିରେ ଅନେକ ଅଭିଯୋଗ ଗ୍ରହଣ କରିଥିଲେ ପାଣ୍ଡିଆନ। 7 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଏହି ସବୁ ଅଭିଯୋଗ ଶୁଣାଣି ଉପରେ ଖୁସି ଖବର ଦେବେ ବୋଲି ପାଣ୍ଡିଆନ ପ୍ରକାଶ କରିଛନ୍ତି।
ସ୍ୱପ୍ନ ରଖୁଛନ୍ତି ସଶକ୍ତ ଓଡ଼ିଶା, ନୂଆ ଓଡ଼ିଶା, ସେ ଘଟଣା ହବ। ଆପଣମାନଙ୍କ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। ଗୋଟେ ସପ୍ତାହରେ ଏ ଯୋଉ ବି ପିଟିସନ ପାଇଛି, ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟରକୁ ଆପଣମାନେ ଖୁସି ଖବର ପାଇବେ। ଆପଣମାନଙ୍କ ସମସ୍ତଙ୍କୁ ଖ୍ରୀଷ୍ଟମାସର ଶୁଭକାମନା ଏବଂ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ।
ଏହି ଜନଶୁଣାଣିରେ ଅଞ୍ଚଳବାସୀ ଯୋଗଦେଇ ତାଙ୍କର ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା କିପରି ତୃଣମୂଳ ସ୍ତରରେ ପହଞ୍ଚି ପାରିଛି ସେ ନେଇ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିଥିଲେ।
ଆପଣ ଜାଣିଛନ୍ତି, ଯେତେବେଳେ ପ୍ରଥମେ ସିଏମ୍ ଅଫିସ୍ ସାରା ଓଡ଼ିଶା ବୁଲିବା ପାଇଁ ଯେତେବେଳେ ଆରମ୍ଭ କରିଥିଲେ, ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସେତେବେଳେ ବି ଆସିଥିଲେ। ପ୍ରଥମେ ଜୟପୁରକୁ ପ୍ରାଧାନ୍ୟ ଦେଇ ଜୟପୁରରୁ ପ୍ରଥମେ ଗ୍ରିଭେନ୍ସ ଆରମ୍ଭ ହୋଇଥିଲା। ସେତେବେଳେ ବହୁ ଜନସାଧାରଣଙ୍କର ଅଭିଯୋଗ ରହିଥିଲା ଯେ ଆମେ ତାଙ୍କ ସହିତ ସିଧାସଳଖ ସାକ୍ଷାତ କରିପାରିନଥିଲୁ। ତେଣୁ ପୁନର୍ବାର ଆମର 3 ମାସ ତଳେ ଆମର ପ୍ରୋଗ୍ରାମ୍ ଥିଲା, ଭି କେ ପାଣ୍ଡିଆନ ସାର୍ଙ୍କର ଆଉଥରେ ପ୍ରୋଗ୍ରାମ୍ ଅଧ୍ୟକ୍ଷ ଭାବରେ ଆସିବା ପାଇଁ ଥିଲା। ତେଣୁ ଅନ୍ୟ ଯେଉଁ 3ଟି ଜିଲ୍ଲା ରହିଲା, ସେମାନଙ୍କୁ ମଧ୍ୟ ଆମେ ଆଉ 10ଟି ନିର୍ବାଚନ ମଣ୍ଡଳୀକୁ ନେଇ ଆଜି ଆପଣ ସ୍କୁଲ ହାଇସ୍କୁଲ ପଡ଼ିଆରେ କାର୍ଯ୍ୟକ୍ରମ ହେଇଛି ଯେ ଜନସାଧାରଣଙ୍କ ଦ୍ୱାରା ଆଦୃତ, ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ସରକାର ଜନସାଧାରଣଙ୍କର ଗ୍ରିଭେନ୍ସ ଶୁଣିବା ଆବଶ୍ୟକ ରହିଛି। ତେଣୁ ତୃଣମୂଳ ସ୍ତରରେ ଲୋକଙ୍କର ବହୁ ଡିମାଣ୍ଡ ରହିଛି। ବିକାଶ ତ ନିଶ୍ଚିତ ଭାବରେ ହେଇଛି। ଆଜି ବିଏସ୍କେ କାର୍ଡ଼ କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ଜଗନ୍ନାଥ ସାଗର କଥା କୁହନ୍ତୁ, ଜଗନ୍ନାଥ ମନ୍ଦିର କଥା କୁହନ୍ତୁ, ମସଜିଦ କଥା କୁହନ୍ତୁ, ଚର୍ଚ୍ଚ କଥା କୁହନ୍ତୁ, ଏ ବି ବିଭିନ୍ନ ବିକାଶ ହେବା ବାଦ ମଧ୍ୟ ଲୋକଙ୍କର ଆଉ କିଛି ଅଭିଯୋଗ ବି ରହିଥିଲା। ସେ ଅଭିଯୋଗ ଶୁଣାଣି ପାଇଁ ସେ ନିଜେ ଆସିଥିଲେ ଏବଂ ପ୍ରାୟ 3ଟି ଜିଲ୍ଲା ଏବଂ ଜୟପୁର ମଧ୍ୟ ଅଭିଯୋଗ ସେ ଶୁଣିଛନ୍ତି। ଆସନ୍ତା 7-8 ଦିନ ଭିତରେ ଯେଉଁ ଅଭିଯୋଗ ଗୁଡ଼ିକ ପ୍ରକୃତିରେ ଜେନ୍ୟୁନ୍ ଆବଶ୍ୟକତା ରହିଛି, ତା ପ୍ରତି ସେ ଗୁରୁ ଦାୟିତ୍ୱ ନେଇ ତାକୁ ସାଙ୍କସନ୍ କରାଇବେ। ତେଣୁ ନିଶ୍ଚିତ ଭାବରେ କହିବି, ଆଜି ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ବହୁ ସଂଖ୍ୟାରେ ଜନସାଧାରଣ, ବହୁ ଅନୁଷ୍ଠାନର ଲୋକମାନେ ବି ସ୍ୱତଃପ୍ରବୃତ୍ତ ଭାବରେ ଆସି ଏଠାରେ ଉପସ୍ଥିତ ରହି ଲୋକଙ୍କୁ ମାନେ ଭି କେ ପାଣ୍ଡିଆନ ସାର୍ଙ୍କର ବାର୍ତ୍ତା ଶୁଣିବା ପାଇଁ ସେ ଆଜି ପ୍ରସ୍ତୁତ ରହିଥିଲେ। ଏବଂ ସେଇ ଭି କେ ପାଣ୍ଡିଆନ ସାର୍ ମଧ୍ୟ ଗୋଟିଏ ବାର୍ତ୍ତା ଦେଲେ ଯେ ବିରୋଧୀ ବିକାଶକୁ ସେ ବିଚାର ନ ନେଇ ଖାଲି ସମାଲୋଚନା କରିବାର ଯେଉଁ ଅଭ୍ୟାସ ରଖିଛନ୍ତି, ତାକୁ ଦୃଢ଼ ହସ୍ତରେ ଆମେ ଦମନ କରିବା ଆବଶ୍ୟକ ଏବଂ ଜନସାଧାରଣଙ୍କୁ ବିକାଶର କାର୍ଯ୍ୟକ୍ରମକୁ ଜନସାଧାରଣ ନିକଟରେ ପହଞ୍ଚାଇବା ପାଇଁ ସେ ଏକ ଆହ୍ୱାନ ଦେଇଛନ୍ତି।
ଏଇଠି ପହଞ୍ଚିଛନ୍ତି ବିଭିନ୍ନ ସମ୍ପ୍ରଦାୟର ଲୋକ ଆସିଛନ୍ତି ଏବଂ ବିଭିନ୍ନ ବର୍ଗର ଲୋକ ଆସିଛନ୍ତି। ଛାତ୍ର, ମହିଳା, ଯୁବକ, ବୟସ୍କ ଲୋକ, ସିନିୟର ସିଟିଜେନ୍, ଏମାନେ ସମସ୍ତେ ଆସିଛନ୍ତି। କିଛି ଲୋକ ଆସିଛନ୍ତି ଧନ୍ୟବାଦ ଜଣାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭି କେ ପାଣ୍ଡିଆନଙ୍କ ଜରିଆରେ ଏବଂ ଆଉ କିଛି ଲୋକ ଆସିଛନ୍ତି ବିଭିନ୍ନ ସମସ୍ୟାର ସମାଧାନ କିଭଳି ଭାବରେ ହୋଇପାରିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ଏବଂ ଆମେ ଯେତିକି ଆଶା କରିଥିଲୁ ଯେଉଁ ତାଠାରୁ ବହୁ ଅଧିକା ଲୋକ ଆସି ପହଞ୍ଚିଛନ୍ତି। କେବଳ ଗୋଟିଏ ଖୁସି ତାଙ୍କ ମନରେ, ଗୋଟିଏ ବିଶ୍ୱାସ ଯେ ନବୀନ ବାବୁ ଆମର ସ୍ୱପ୍ନ ପୂରଣ କରିବେ, ଆମର ଇଚ୍ଛା ପୂରଣ କରିବେ ଏବଂ ନବୀନ ବାବୁଙ୍କୁ ଆଶୀର୍ବାଦ ଦେବା ପାଇଁ, ଭି କେ ପାଣ୍ଡିଆନଙ୍କୁ ଆଶୀର୍ବାଦ ଦେବା ପାଇଁ ସେମାନେ ଆସି ଆଜି ପହଞ୍ଚିଛନ୍ତି। ଜଗନ୍ନାଥ ସାଗର ଆମର ପ୍ରାଣକେନ୍ଦ୍ର। ଜଗନ୍ନାଥ ସାଗରକୁ ଆମେ କିଭଳି ଭାବରେ ଉନ୍ନତିକରଣ କରିପାରିବା, ରଜା ରାଜୁଡ଼ା ସମୟରୁ ଏ ଜଗନ୍ନାଥ ସାଗର ରହିଆସିଛି ଏବଂ ଜଗନ୍ନାଥ ସାଗରର ଉନ୍ନତିକରଣ ଆମ ସମସ୍ତଙ୍କର ଉନ୍ନତିକରଣ ଏବଂ ତେଣୁ ଜଗନ୍ନାଥ ସାଗରର ଉନ୍ନତିକରଣ ପାଇଁ ଯେଉଁ ଯୋଜନା କରାଯାଇଛି, ପାଖାପାଖି ଯେଉଁ କଥା ଭି କେ ପାଣ୍ଡିଆନ ସାର୍ କହିଲେ 20-30 କୋଟି ଟଙ୍କା ମଞ୍ଜୁର କରାଯାଇଛି, ଆଉ ଅଧିକା ଟଙ୍କା ବି ଯଦି ଆବଶ୍ୟକ ସେ ବିଷୟରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ସହଯୋଗ କରିବେ। ଏବଂ ତା ଛଡ଼ା ନୂଆ ବସଷ୍ଟାଣ୍ଡ ଉଦ୍ଘାଟନ ହେବା ପାଇଁ ଯାଉଛି, ଅତି ଅଳ୍ପ ଦିନ ଭିତରେ ଉଦ୍ଘାଟନ ହେବ। ଏବଂ ଆପଣ ଆଉ କଥା ଯେଉଁ କଥା କହିଲେ ୟୁନିଭର୍ସିଟି ଜୟପୁରର ବହୁ ଦିନର ଆବଶ୍ୟକତା ଥିଲା ଏବଂ ସେଇ ୟୁନିଭର୍ସିଟି ମାନ୍ୟତା ଦେବା ପାଇଁ ବିକ୍ରମ ଦେବ କଲେଜକୁ ଯୁବକ, ଯାହାଫଳରେ ଆଜି ଯୁବକମାନଙ୍କ ମନରେ ହସ ଫୁଟିଛି, ଖୁସି ଫୁଟିଛି, ଛାତ୍ରମାନଙ୍କ ମନରେ, ଯେଉଁମାନେ ଏକ୍ସ ଷ୍ଟୁଡେଣ୍ଟସ୍, ଯେଉଁମାନେ ବର୍ତ୍ତମାନର ଛାତ୍ର ଏବଂ ଛାତ୍ରୀ ଏବଂ ଯେଉଁମାନେ ଆଗରୁ ଛାତ୍ର ନେତା ଥିଲେ ବା ଯେଉଁମାନେ ଆଲୁମିନି, ସେମାନଙ୍କ ମନରେ ବହୁ ଖୁସି ରହିଛି। ଏବଂ ଯେହେତୁ ବିକ୍ରମ ଦେବ ମହାବିଦ୍ୟାଳୟ ଗୋଟେ ୟୁନିଭର୍ସିଟି ହେଇପାରିଛି। ଗଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଉଦ୍ଘାଟନ କରିସାରିଛନ୍ତି। ଏବଂ ଆଉ ଯେଉଁ କଥା କହୁଥିଲେ ଆପଣ DHS କଥା, ଯେଉଁଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ତାର ଯେଉଁ ରୂପାନ୍ତରୀକରଣ କରାଯାଉଛି, 100 କୋଟି ଟଙ୍କା ଏଠି ଖର୍ଚ୍ଚ କରାଯିବ, ଯେଉଁ କଥା ଭି କେ ପାଣ୍ଡିଆନ ସାର୍ ଆଜି ଘୋଷଣା କଲେ। ଇଏ ବୋଧେ କେବେ ଚିନ୍ତା କରିନଥିଲୁ ଆମେ ଯେ ଏତେ ଟଙ୍କା ଆମର ହସ୍ପିଟାଲ ପାଇଁ ଆସିବ, ହସ୍ପିଟାଲର ରୂପାନ୍ତରୀକରଣ ପାଇଁ ଆସିବ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଏକ ନୂଆ ଜୀବନ ଯୋଗାଇ ଦେଇଛନ୍ତି, କିନ୍ତୁ ତା ସାଥେ ସାଥେ ହସ୍ପିଟାଲର ଉନ୍ନତିକରଣ ଆମ ସମସ୍ତଙ୍କ ପାଇଁ ଏକ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ଆଣିଦେଇଛି।
ଯେଉଁ ରହିଥିଲା ତାଙ୍କୁ ଦେଇଛନ୍ତି ଦାବିପତ୍ର ଏବଂ ତାକୁ ଆଲୋଚନା କରି ସରକାରର କାର୍ଯ୍ୟକ୍ରମ ଘରେ ଘରେ ପହଞ୍ଚାଇବା ତାଙ୍କୁ ନିର୍ଦ୍ଦେଶ, ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ, ଯେଉଁଟାକି ହେଲ୍ଥ କାର୍ଡ଼ ହେଉ କିମ୍ବା ଲକ୍ଷ୍ମୀ ଯୋଜନା ହେଉ, ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଚର୍ଚ୍ଚ, ମନ୍ଦିର ଏବଂ ଜଗନ୍ନାଥ ସଂସ୍କୃତି ଉପରେ ଯେତିକି କାର୍ଯ୍ୟକ୍ରମ ସରକାରଙ୍କ ଚାଲିଛି, ଆମେ ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ଆମର ଯେତିକି ଆସିଥିଲେ ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରୁ ଏବଂ କୋରାପୁଟ ଜିଲ୍ଲାରୁ ଆମେ ସମସ୍ତେ ସଂକଳ୍ପ ନେଇଛୁ ଘରେ ଘରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ପହଞ୍ଚାଇବା ପାଇଁ।
ଦେଖନ୍ତୁ, ଘରେ ଘରେ ତ ଆଗରୁ ବି ପ୍ରଚାର ସାରିଛି। ଏବେ ଆପଣମାନେ ଦେଖୁଥିବେ, ସାରା ଓଡ଼ିଶାର କଥା କୁହନ୍ତୁ ଏବଂ କୋରାପୁଟ ଜିଲ୍ଲା କଥା କୁହନ୍ତୁ, ଆଜି ସମସ୍ତେ ମା ମାନଠୁ ଆରମ୍ଭ କରି ଯୁବକ ଭାଇମାନେ ଦେଖନ୍ତୁ, ବନ୍ଧୁମାନେ ଦେଖନ୍ତୁ ଏବଂ ଛାତ୍ରଛାତ୍ରୀମାନେ ଯେତେ ଅଛନ୍ତି, ସମସ୍ତେ ଏକତ୍ରିତ ହେଇଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକର ପ୍ରଚାର ପ୍ରସାରରେ ଆମର ଯୁବକ ଭାଇମାନେ ଆଗଭର ଅଛନ୍ତି, ତତ୍ପର ରହିଛନ୍ତି। ମହିଳାମାନେ ବି ଘରେ ଘରେ ଯାଇ ପ୍ରଚାର କରି ଆସୁଛନ୍ତି।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।